ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଚାଷୀ ଭାଙ୍ଗିଲେ 144 ଧାରା। ବିଭିନ୍ନ ସ୍ଥାନରେ ଆନ୍ଦୋଳନରତ ଚାଷୀଙ୍କୁ ପୋଲିସ ଅଟକାଇଥିବା ବେଳେ ଚାଷୀ ତାକୁ ନ ମାନି ଭୁବନେଶ୍ୱର ଭିତରେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। କେତେକ ସ୍ଥାନରେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ଖଣ୍ଡଗିରି ଛକରେ କେତେକ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ନବନିର୍ମାଣ କୃଷକ ସଂଗଠନର ନେତୃତ୍ୱରେ ଚାଲିଥିବା ଆନ୍ଦୋଳନରେ ହଜାର ହଜାର ଚାଷୀ ସାମିଲ ହୋଇଛନ୍ତି। ଦାବି ପୂରଣ ପାଇଁ ସରକାରଙ୍କୁ ଦିନ 12ଟା ପର୍ଯ୍ୟନ୍ତ ମହଲତ ଦିଆଯାଇଥିଲା। ଚାଷୀ ସୁରକ୍ଷା ଭତ୍ତାର ଅଧ୍ୟାଦେଶ ଆଣିବା ପାଇଁ ଘୋଷଣା କରାଯାଇଥିଲା। ତେବେ 3 ମାସରେ ଅଧ୍ୟାଦେଶକୁ କାର୍ଯ୍ୟକାରୀ କରିବା ନେଇ ଘୋଷଣା ଦାବି କରିଥିଲା ସଂଗଠନ। ସମୟ ସରିବା ପରେ ହଜାର ହଜାର ଚାଷୀ ଏବେ ଭୁବନେଶ୍ୱର ମୁହାଁ ହୋଇଛନ୍ତି।
ଚାଷୀ ଭାଇମାନେ ଏକାଠି ହୋଇ ଖରା ତରା ନ ମାନି 8 ଦିନ ହେଲା ଚାଲି ଚାଲି ବାଲୁଗାଁରୁ ଭୁବନେଶ୍ୱର ଆଉ କୁଆଖିଆରୁ ଭୁବନେଶ୍ୱର ଲକ୍ଷ ଲକ୍ଷ ଚାଷୀ ଆସି ପହଞ୍ଚନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ ସେ ଚାଷୀମାନଙ୍କର ଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ବୁଲୁଛନ୍ତି ତାଙ୍କର ଗୁହାରି ଶୁଣନ୍ତୁ ଏବଂ ତାଙ୍କର ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ ପାଇଁ କିଛି ବନ୍ଦୋବସ୍ତ କରନ୍ତୁ।
ଆମେ ଚାଷ କରିଥିଲୁ, ଆମର ମୋଟେ ଏଇ ଯୋଉ 99 ବାତ୍ୟା ହେଲା ସେଇ କାଳରୁ ମୋଟେ ବାପା ଧାନ ଚାଉଳ କିଛି ନାହିଁ ଆମ ଦେଶରେ। ଆମେ
କୋଉଠୁ ଆସିଛନ୍ତି ଚାଲି ଚାଲି?
ପାରାଦୀପରୁ ବାଲୁଗାଁ କତରୁ ଆମେ ଚାଲିଛୁ। ଚାଲି ଚାଲି ଯେତେବେଳେ ଆସି ଏଠି ଏଇ ଟମାଟର କତିରେ ରହିଲୁ, ଆମକୁ ସେଇଠି ପୋଲିସ ଭାଇମାନେ ଅଟକେଇଲେ। ଅଟକେଇ ଏବେ ବି ଅଟକେଇକି ଆମକୁ ଠେଙ୍ଗା ବାଡ଼ି ଉଠାଉଛନ୍ତି ବାଡ଼ିଆ ପାଇଁ। ଆମେ ବଣ ଜଙ୍ଗଲରେ ପଶି ଲୁଚି ନାଚିକି ଆସିଛୁ।
ଆଜ୍ଞା, 29 ତାରିଖରୁ ଆମେ ବର୍ତ୍ତମାନ ଅଦ୍ୟାବଧି ଆଜି 5 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନଙ୍କର ଆମେ ଆମ ଲୋକ ଚାଲିଛନ୍ତି। ଆମର ମା ଭଉଣୀମାନଙ୍କ ଠାରୁ ବୟସ୍କ ଲୋକ ଠାରୁ ବହୁତ ଦୁଃଖ କଷ୍ଟରେ ଯନ୍ତ୍ରଣା ଭୋଗିକିରି ଆସନ୍ତି। ସରକାର ବର୍ତ୍ତମାନ ଆଜି ଅଙ୍ଗନବାଡ଼ିର ଦାୟିତ୍ୱ ନେଉଛନ୍ତି, ଶିକ୍ଷା ସହାୟିକାର ଦାୟିତ୍ୱ ନେଉଛନ୍ତି, ଚାଷୀମାନଙ୍କର କ'ଣ ଅଛି? ଭାରତବର୍ଷର ମେରୁଦଣ୍ଡକୁ ସେ ଆଜି ପ୍ରତ୍ୟାଖ୍ୟାନ ସରକାର କରିଛନ୍ତି। ଯଦି ଆଗାମୀ ଦିନରେ ଆର ସୁଫଳ ନ ପାଇବେ, ରାଜା ରାସ୍ତାରେ ଆର ତୀବ୍ର ଆନ୍ଦୋଳନ କରାଯିବ, ଅନଶନ କରାଯିବ, ରାଜରାସ୍ତା ରୋକ କରାଯିବ। ତେଣୁ ଆମେ ଦୃଢ଼ ପ୍ରତିବାଦ କରି ଚାଷୀ ସଂଗଠନ ଏକ ହେବ ଓଡ଼ିଶାରେ।
ଆନ୍ତଃମନ୍ତ୍ରୀସ୍ତରୀୟ ଗଠନ ସେ ବାରମ୍ବାର କରୁଛନ୍ତି ପ୍ରତ୍ୟେକ ଜିନିଷ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇନାହିଁ। ଚାଷୀ ସମସ୍ୟା ଆଜିକାର ସମସ୍ୟା ନୁହଁ। ଏ ଦୀର୍ଘ 8 ବର୍ଷ ହେଲା ନବନିର୍ମାଣ କୃଷକ ସଂଗଠନ ଲଢ଼େଇ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଛଡ଼ା ଏ ସଂଗଠନକୁ କିଛି ମଧ୍ୟ ମିଳିନାହିଁ, ଏ ଚାଷୀଙ୍କୁ କିଛି ମଧ୍ୟ ମିଳିନାହିଁ। ଏ 18 ବର୍ଷ ଭିତରେ ଗୋଟିଏ ମଧ୍ୟ କ୍ଷୁଦ୍ର, ମଧ୍ୟମ ଏବଂ ବୃହତ ଜଳସେଚନ କମ୍ପ୍ଲିଟ୍ କରିନାହାନ୍ତି। ଚାଷ ଜମିକୁ ଗୋଟେ ଇଞ୍ଚ ମଧ୍ୟ ପାଣି ଦିଆଯାଏ ନାହିଁ। ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। 35% ପ୍ରତି ବ୍ଲକକୁ ଜଳସେଚନ କରିବା ସମ୍ପୂର୍ଣ୍ଣ ରୂପେ ଭୁଲ ତଥ୍ୟ ପ୍ରମାଣିତ କରାଯାଉଛି। ଏମ୍ଏସ୍ପି କୌଣସି ପ୍ରକାର ବଢ଼ାଇ ନାହିଁ। 5000 ଟଙ୍କା ଏମ୍ଏସ୍ପି ପାଇଁ ଦାବି କରୁଛି ନବନିର୍ମାଣ କୃଷକ ସଂଗଠନ। ଏଣୁକରି ଏ ଖୁବ୍ ଶୀଘ୍ର ଦାବିକୁ ପୂରଣ କରାଯାଉ, ନଚେତ୍।
ଚାଷୀମାନେ 144 ଧାରା ନିୟମ ଭାଙ୍ଗିଛନ୍ତି ଏବଂ ବିଭିନ୍ନ ପଟରୁ ଭୁବନେଶ୍ୱର ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଏବଂ ଏହା ଭିତରେ ଗିରଫଦାରୀ ମଧ୍ୟ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ହଂସପାଳ, ଅନ୍ୟପଟେ ତମାଣ୍ଡୋ ପଟରୁ ଚାଷୀମାନେ ପ୍ରବେଶ କରୁଛନ୍ତି ଭୁବନେଶ୍ୱରକୁ, କିନ୍ତୁ ସେମାନଙ୍କୁ ଅଟକାଯାଇଛି। ତମାଣ୍ଡୋ ପଟରୁ ପ୍ରବେଶ କରୁଥିବା ଚାଷୀଙ୍କୁ ଖଣ୍ଡଗିରି ପାଖରେ ଅଟକାଯାଇଛି। ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ୟପଟେ ହଂସପାଳ ଛକରେ ମଧ୍ୟ ଫୋର୍ସ ମୁତୟନ ହୋଇଛନ୍ତି। କୌଣସି ମାତ୍ରାରେ ଚାଷୀମାନଙ୍କୁ ଭୁବନେଶ୍ୱର ଭିତରେ ପଶାଇ ଦିଆଯିବ ନାହିଁ ବୋଲି ପ୍ରଚେଷ୍ଟା କରାଯାଉଛି। ଅନ୍ୟପଟେ ଚାଷୀମାନେ ମଧ୍ୟ ନଛୋଡ଼ ବନ୍ଧା ଭୁବନେଶ୍ୱର ମୁହାଁ ହେଉଛନ୍ତି ଏବଂ ଅନ୍ୟମାନଙ୍କୁ ଗିରଫ ମଧ୍ୟ କରାଯାଇ ସାରିଲାଣି, ଯେଉଁମାନେ ଭୁବନେଶ୍ୱର ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ଖଣ୍ଡଗିରି ପଟରେ ଏବଂ ହଂସପାଳ ଛକରେ ଦୁଇ ପଟରୁ ଚାଷୀମାନଙ୍କୁ ଅଟକାଯାଉଛି ଏବଂ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଘଟଣାସ୍ଥଳରେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ବର୍ତ୍ତମାନର କଣ ଅପଡେଟ୍ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଖଣ୍ଡଗିରି ଛକରେ ପୋଲିସ ବର୍ତ୍ତମାନ ଯୋଉ ଆନ୍ଦୋଳନରତ ଚାଷୀ ରହିଛନ୍ତି, ତାଙ୍କର ଯିଏ ନେତା ରହିଛନ୍ତି ଶେଷଦେବ ନନ୍ଦଙ୍କ ସମେତ ହଜାର ହଜାର ସଂଖ୍ୟାରେ ଯୋଉ ଚାଷୀ ରହିଛନ୍ତି ସମସ୍ତଙ୍କୁ ପୋଲିସ ଗିରଫ କରୁଛି ଏବଂ ଏଥିପାଇଁ ବ୍ୟାପକ ପାଖାପାଖି 5 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ଅତିରିକ୍ତ ପୋଲିସ କମିଶନର ଉପସ୍ଥିତ ରହିଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି ଘଟଣାସ୍ଥଳରେ ଏବଂ ପୁରା ସ୍ଥିତି କିଭଳି ନିୟନ୍ତ୍ରଣ ହେବ ଏବଂ ସେମାନେ ଭୁବନେଶ୍ୱର ଅଭିମୁଖେ ଯାଇପାରିବେ ନାହିଁ ସେ ନେଇକି ସମସ୍ତ ବ୍ୟବସ୍ଥା କରାଯାଉଛି। ଏବଂ ଚାଷୀ ଯୋଉମାନେ ରହିଛନ୍ତି ବର୍ତ୍ତମାନ ପୋଲିସ ବଳ ଲଗେଇକି ପୁରା ପୋଲିସ ଫୋର୍ସ ଲଗେଇକି ତାଙ୍କୁ ଗିରଫ କରାଯାଉଛି। ଏବଂ ଗୋଟିଏ ଯୋଉ ଦଳର ଚାଷୀ ରହିଥିଲେ ତାଙ୍କର ଯୋଉ ଦାବି ରହିଥିଲା ପ୍ରାଇସ୍ ପ୍ରେଷ୍ଟିଜ ପେନସନ, ଏ ଦାବି ନେଇକି ସେମାନେ ଆନ୍ଦୋଳନ ଓହ୍ଲାଇଥିଲେ ଏବଂ ଆଜି ତାଙ୍କର ଯୋଉ ଡେଡଲାଇନ ଦେଇଥିଲେ ସରକାରଙ୍କୁ, ସେ ଡେଡଲାଇନ ସମୟସୀମା ଭିତରେ ସରକାର ଯଦି କୌଣସି ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଥିଲେ ତେବେ କୌଣସି ତାଙ୍କର ଯୋଉ ପ୍ରତିଶ୍ରୁତି ତାଙ୍କର ବିଶ୍ୱାସଯୋଗ୍ୟ ବା ଗ୍ରହଣଯୋଗ୍ୟ ହୋଇନାଇପାରିବାରୁ ପୁଣି ଥରେ ବିଶାଳ ସମାବେଶ ଜରିଆରେ ରାଜଧାନୀରେ କରିବା ପାଇଁ ମଧ୍ୟ ମନସ୍ଥ କରିଥିଲେ ଏବଂ 144 ଧାରାକୁ ଭାଙ୍ଗିଥିଲେ। 144 ଧାରା ଭାଙ୍ଗି ଭୁବନେଶ୍ୱର ଅଭିମୁଖେ ଲୋୟର ପିଏମଜି ଅଭିମୁଖେ ଯାଉଥିଲେ ଏବଂ ତାହା ଫଳପ୍ରଦ ହୋଇନାହିଁ। ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଖଣ୍ଡଗିରି ଛକରେ ହିଁ ଆନ୍ଦୋଳନରତ ଚାଷୀମାନଙ୍କୁ ଗିରଫ କରୁଛି ପୋଲିସ। ବର୍ତ୍ତମାନ ବି ଗିରଫଦାରୀ ଜାରି ରହିଛି ସତୀ, ଏବଂ ଖଣ୍ଡଗିରି ଛକରେ ବର୍ତ୍ତମାନ କିଛି ସମୟ ଧରି ଯାନବାହନ ବର୍ତ୍ତମାନ ମଧ୍ୟ ଏଠି ଚଳାଚଳ ବନ୍ଦ ରହିଛି। ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ଧୀରେ ଧୀରେ ପୋଲିସ ଆନ୍ଦୋଳନରତ ଚାଷୀଙ୍କୁ ଗିରଫ କରିକି ଧୀରେ ଧୀରେ ଯାନବାହନ ଚଳାଚଳ କରିବା ପାଇଁ ସ୍ୱାଭାବିକ କରୁଛି ଏବଂ ମର୍ଯ୍ୟାମଟି ଭାବରେ ଗିରଫଦାରୀ ପ୍ରକ୍ରିୟା ବର୍ତ୍ତମାନ ଚାଲି ରହିଛି ସତୀ।
ମହେଶ, ଯାହା ଆପଣ କହୁଛନ୍ତି ଗିରଫଦାରୀ ଜାରି ରହିଛି, ଅନ୍ୟପଟେ ଲଗାତାର ଆମେ ଯଦି କହିବା ପାଖାପାଖି ଗୋଟେ ବେଳୁ ଏଇ ଆପଣ ଯାହା କହୁଛନ୍ତି ଗିରଫଦାରୀ ଜାରି ରହିଛି, ତେବେ ଯେଉଁ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଥିଲା ସେମାନଙ୍କ ତରଫରୁ କିଛି ସୂଚନା ଆସିଲାଣି କି?
ନାଇଁ, ବର୍ତ୍ତମାନ ଯେହେତୁ ସରକାର ତାଙ୍କର ଯୋଉ ରିଲିଜ ଦିଆଯାଇଥିଲା ଯେ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ ହେବ ଏବଂ ସରକାର ସବୁବେଳେ ଚାଷୀଙ୍କୁ ପ୍ରାଥମିକତା ଦେଉଛନ୍ତି ଏବଂ ଇରିଗେସନ ପରିମାଣରେ ବଜେଟ ବ୍ୟବସ୍ଥା ରହିଛି, ସେ ସମସ୍ତ ଚାଷୀଙ୍କ ପାଇଁ ସରକାର ସବୁବେଳେ ଉଦାସୀନ ରହିଛନ୍ତି। ଚାଷୀଙ୍କ ପାଇଁ ସରକାର ସବୁବେଳେ ସମସ୍ତ ପ୍ରାଥମିକତା ଦେଉଛନ୍ତି, ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ରଖୁଛନ୍ତି ସରକାର ଏବଂ ମନ୍ତ୍ରୀସ୍ତରୀୟ କମିଟି ହିଁ ଏ ସମ୍ପର୍କରେ ବିଚାର କରିବା। କୃଷି ମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ କୃଷି ମନ୍ତ୍ରୀଙ୍କଠୁ ନେଇକି ସମବାୟ ମନ୍ତ୍ରୀ ତିନି ଜଣ ଯଦି ରହିଛନ୍ତି। ତେବେ କିନ୍ତୁ ତାଙ୍କର ଯୋଉ ଦାବି ଥିଲା ଯେ ତୁରନ୍ତ ସରକାର ପେନସନ ଘୋଷଣା କରନ୍ତୁ, କିନ୍ତୁ ଯେହେତୁ ସରକାର ଯୋଉ ଅଧ୍ୟାଦେଶ ଆଣିକି ବାହାର ପାଇଁ ଯୋଉ ଡେଡଲାଇନ ଦେଇଥିଲେ ପେନସନ ଘୋଷଣା କରିବା ପାଇଁ, ନିର୍ଦ୍ଦିଷ୍ଟ ସମୟ ଭିତରେ ନିର୍ଦ୍ଦିଷ୍ଟ।
ଅପେକ୍ଷା ରହିଛି ବର୍ତ୍ତମାନ ମହେଶ, ଯାହା ଆପଣ କହୁଛନ୍ତି ସ୍ଥିତି ଦେଖିବାକୁ ଆହୁରି କେତେ ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ବିଷୟରେ ସୂଚନା ଦେଇଥିବାରୁ। ଏପଟେ ଚାଷୀଙ୍କ ଦାବି ନେଇ ଗଠନ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛନ୍ତି ସରକାର। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 3 ଜଣିଆ କମିଟି ଗଠନ କରାଯାଇଛି। ଅର୍ଥମନ୍ତ୍ରୀ, ସମବାୟ ମନ୍ତ୍ରୀ ଓ କୃଷି ମନ୍ତ୍ରୀ ଏହି କମିଟିର ସଦସ୍ୟ ଅଛନ୍ତି। ଖୁବ୍ ଶୀଘ୍ର କମିଟି ଟର୍ମ ଅଫ୍ ରେଫରେନ୍ସ ଘୋଷଣା କରିବ ବୋଲି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ଆଜି ଚାଷୀମାନଙ୍କର ଯେଉଁ ଦାବି ଯେ ଚାଷୀମାନଙ୍କ ଦାବି ସଂକ୍ରାନ୍ତରେ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର କମିଟମେଣ୍ଟକୁ ଏ ସରକାର କରୁନାହିଁ ଦୁଇ ତିନି ଥର କରି। ଆଜି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଫାଇନାନ୍ସ ମିନିଷ୍ଟରଙ୍କ ଚେୟାରମ୍ୟାନସିପ୍ରେ ଗଠିତ ହେଇଛି। ସେଥିରେ କୃଷିମନ୍ତ୍ରୀ, ପଞ୍ଚାୟତ ରାଜ କୃଷିମନ୍ତ୍ରୀ ମଧ୍ୟ ସଦସ୍ୟ ଏବଂ ସମବାୟ ମନ୍ତ୍ରୀ ମଧ୍ୟ ସଦସ୍ୟ ରହିଛନ୍ତି। ଏମାନେ ଚାଷୀମାନଙ୍କ ସ୍ୱାର୍ଥ ସଂକ୍ରାନ୍ତରେ ଅନ୍ୟାନ୍ୟ ସମସ୍ତ ଦାବିକୁ, ସମସ୍ତ ସ୍ୱାର୍ଥ ରକ୍ଷା କରିବା ପାଇଁ ସମସ୍ତ କଥାକୁ ବିଚାରକୁ ନେବେ ଏବଂ ଏ କମିଟି ଫର୍ମେସନ୍ ହେଲା, କମିଟି ଫର୍ମେସନ୍ ସହିତ ଆର ଟର୍ମସ୍ ଅଫ୍ ରେଫରେନ୍ସ ମଧ୍ୟ ତିଆରି ହେଇଯିବ।
କେତେ ଦିନ?
ଯେଉଁ କଥାଟି ଚାଷୀମାନଙ୍କ ଭିତରେ ଅଭାବ ବୋଧ ଥିଲା ଯେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ହେଉନି 3-4 ବର୍ଷ ହେଲା, ଆଜି ସେଭଳି ଏକ କମିଟି ଗଠିତ ହେଲା।
ସେପଟେ ଚାଷୀ ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ, ଆଉ କହିଛନ୍ତି କୃଷି ବଜେଟରେ ନାହିଁ କୌଣସି ନୂତନତ୍ୱ। ତେଣେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି ବରିଷ୍ଠ ଚାଷୀଙ୍କୁ ଦିଆଯାଉଛି ପେନସନ।
ସେ କହୁଛନ୍ତି ଆମେ ଏଗ୍ରିକଲଚର ବଜେଟ୍ କରୁଛୁ। ସେ ଏଗ୍ରିକଲଚର ବଜେଟରେ କୌଣସି ନୂତନତ୍ୱ ନଥାଉଛନ୍ତି। ଦୀର୍ଘ 8 ବର୍ଷ ହେଲା ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ଗଲା କାଲି ବି ମନ୍ତ୍ରୀ ଦେଖା କରିଥିଲେ। ସେ କ'ଣ କମିଟି କରିବେ? ଏ ସରକାରରେ କମିଟି ବସେ, କମିଶନ ବସେ, ତା ଛଡ଼ା କିଛି ନାହିଁ। କମିଶନ ପରେ କମିଶନ, କମିଟି ପରେ କମିଟି, କିନ୍ତୁ ବାସ୍ତବିକ କ୍ଷେତ୍ରରେ କିଛି କାର୍ଯ୍ୟ ହୁଏନି। ଚାଷୀମାନଙ୍କୁ ଭୂତେଇବା ପାଇଁ ରାଜ୍ୟ ସରକାର ଯେପରି ଭାବରେ କମିଟି କରିଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକପୂର୍ଣ୍ଣ, କିନ୍ତୁ କୌଣସି ଚାଷୀ ତାର ଉପକୃତ ପାଇ ହେବେ ନାହିଁ।
ଥାଇକି ମଧ୍ୟ ବହୁତ ଲୋକ ପ୍ରକୃତ ଚାଷୀ ଅଛନ୍ତି, ଅନ୍ୟ ଜମି ଚାଷ କରୁଛନ୍ତି। ଡିମାଣ୍ଡ କରିବାରେ ମନା ନାହିଁ। ଆମେ ପ୍ରାୟ ଯେତେ ଅଧିକାଂଶ ଚାଷୀ ଆସିଛନ୍ତି, ସେଥିରୁ 70-80% ଚାଷୀ ଯେଉଁମାନଙ୍କ ବୟସ 60 ବର୍ଷ ଅଧିକ ଅଛି, ସେମାନଙ୍କୁ ରାଜ୍ୟ ସରକାର ପେନସନ୍ ଦେଉଛନ୍ତି ମାସିକ 300 ଟଙ୍କା ହିସାବରେ। ଆଉ ଯଦି ଅଧିକ ଦେବା ପାଇଁ ଦାବି କରୁଛନ୍ତି, ତା ପାଇଁ କମିଟି କରାହେଇଛି। ରାଜ୍ୟର ଆର୍ଥିକ ସ୍ଥିତି ଏବଂ ତାଙ୍କ ଡିମାଣ୍ଡ ଜେନ୍ୟୁନ୍ ଦେଖିକି ସେ କମିଟି ଯାହା ଡିସାଇଡ଼୍ କରିବ ତାହା ଫାଇନାଲ୍ ହେବ।